ଖୁବ୍ ଶୀଘ୍ର ଫେରୁଛନ୍ତି କ୍ୟାପ୍ଟେନ୍ ହାର୍ଦ୍ଦିକ। ଟେଷ୍ଟ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଖୁସି ଖବର। ଭାରତ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ପ୍ରସ୍ତୁତ ହେଉଛି। ଏ ସମୟରେ ଟିମ୍ ଇଣ୍ଡିଆ ପାଇଁ ଆହତ ସମସ୍ୟା ଚିନ୍ତାର ବିଷୟ ପାଲଟିଛି। ଦିନିକିଆ ସିରିଜ୍ରେ ଷ୍ଟାର ବ୍ୟାଟର ଋତୁରାଜ ଗାଇକୱାଡ ଆହତ ହୋଇ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ସେହିପରି ଟି-20 ସିରିଜ୍ରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଆହତ ହୋଇଥିବା ବେଳେ ପ୍ରାୟ ଦେଢ଼ ମାସରୁ ଅଧିକ ସମୟ ସେ କ୍ରିକେଟଠାରୁ ଦୂରରେ ରହିପାରନ୍ତି। ତେବେ ଏସବୁ ଭିତରେ ଟିମ୍ ଇଣ୍ଡିଆକୁ ଏକ ଖୁସି ଖବର ମଧ୍ୟ ମିଳିଛି। ଦଳର ଟି-20 ନିୟମିତ ଅଧିନାୟକ ତଥା ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ସୁସ୍ଥ ହୋଇସାରିଛନ୍ତି। ଖୁବ୍ ଶୀଘ୍ର ସେ ଦଳକୁ କମ୍ବ୍ୟାକ୍ କରିବେ ବୋଲି ଜାଣିବାକୁ ମିଳିଛି। ନିକଟରେ ଶେଷ ହୋଇଥିବା ବିଶ୍ୱକପ୍ରେ ବାଂଲାଦେଶ ବିପକ୍ଷରେ ଆହତ ହୋଇ ଦଳରୁ ବାଦ୍ ପଡ଼ିଥିଲେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଏହାପରେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଏବଂ ଟି-20 ସିରିଜ୍ରୁ ସେ ବାଦ୍ ପଡ଼ିଛନ୍ତି। ତେବେ ଆସନ୍ତା ମାସରେ ହେବାକୁ ଥିବା ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ରେ ତାଙ୍କ କମ୍ବ୍ୟାକ୍କୁ ନେଇ ଆଲୋଚନା ହେଉଥିବା ବେଳେ ବର୍ତ୍ତମାନ ଏହା ସ୍ପଷ୍ଟ ଖବର ଜାଣିବାକୁ ମିଳିଛି। ମିଳିଥିବା ସଦ୍ୟ ରିପୋର୍ଟ ଅନୁସାରେ ହାର୍ଦ୍ଦିକ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ପୂର୍ବରୁ ସୁସ୍ଥ ହୋଇ ମଇଦାନକୁ କମ୍ବ୍ୟାକ୍ କରିପାରନ୍ତି। ଏକ ବିଶେଷ ସୂତ୍ରରୁ ପ୍ରକାଶ ପାଇଛି ଯେ ହାର୍ଦ୍ଦିକ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବେଳେ ନିୟମିତ ଭାବରେ ଅଭ୍ୟାସ କରୁଛନ୍ତି, ତେଣୁ ସେ ଖୁବ୍ ଶୀଘ୍ର କମ୍ବ୍ୟାକ୍ କରିପାରିବେ। ବିଶେଷ ସୂତ୍ରରୁ କୁହାଯାଇଛି ଯେ ହାର୍ଦ୍ଦିକ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି, ସେ ନିୟମିତ ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି। ତେବେ ଆଇପିଏଲ୍ ଖେଳିବେ ନାହିଁ ବୋଲି ହେଉଥିବା ଏହି ଆଲୋଚନା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଗୁଜବ ବୋଲି କହିଛନ୍ତି ସମ୍ପୃକ୍ତ ଅଧିକାରୀ। ଆଇପିଏଲ୍ 2024କୁ ଏବେ ବି ପ୍ରାୟ 4 ମାସ ବାକି ରହିଛି, ତେଣୁ ବର୍ତ୍ତମାନ ସମୟରେ ଏସବୁ ଚର୍ଚ୍ଚା ବା ଆଲୋଚନା କେବଳ ଅଟକଳ ବୋଲି କୁହାଯାଇପାରେ।